ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। କେମିତି ରହିଛି ଭୋଟ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତ୍ସ୍ନା, କେଉଁ ଜାଗାରେ ପହଞ୍ଚିଛନ୍ତି ଆପଣ ଆଉ ଭିଡ଼ କେମିତି ଦେଖୁଛନ୍ତି ଏଠି ଭୋଟ ଦେବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ଗୁଡ଼ଭେଲା ବ୍ଲକର ଜାମୁଟ ଗାଁରେ ଅଛୁ, ଯେଉଁଟାକି ଉପାନ୍ତ ଇଲାକା ଏବଂ ସବୁଠୁ ଅନୁନ୍ନତ ଅଞ୍ଚଳ କହିଲେ ଚଳିବ ବଲାଙ୍ଗୀର ଜିଲ୍ଲାର। ଏବଂ ଏହି ଅଞ୍ଚଳଟି ହେଉଛି ଦୁର୍ଗମ ଅଞ୍ଚଳ, ପାହାଡ଼ ରାସ୍ତା ଦେଇକି ଯିବାକୁ ଥାଏ, ବହୁ ଜାଗାରେ ଏଠି ମୋବାଇଲ ନେଟୱାର୍କ ନାହିଁ। ତ ନିଶ୍ଚିତ ଭାବେ ଜାମୁଟରେ ଆମେ ଅଛୁ ଏବଂ ଲୋକ ମଧ୍ୟ ଅଛନ୍ତି, ଭୋଟ ଦେଇ ସାରିଲେଣି, ଭୋଟଦାତା କିଛି ଆମ ସହିତ ଅଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଏଇ ଅଞ୍ଚଳରେ ଗୁଡ଼ଭେଲା ଯେଉଁ ଅଞ୍ଚଳ ଅଛି, ଯାହା ଅନୁନ୍ନତ ଥିଲା, ଯେତେବେଳେ ଭୋଟ ପ୍ରଚାର ସମୟରେ ମନ୍ତ୍ରୀ ଟୁକୁନି ସାହୁ ଏ ଅଞ୍ଚଳକୁ ଆସିଥିଲେ, ସେହି ଅଞ୍ଚଳର ଲୋକ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ତାଙ୍କୁ 2.5 ବର୍ଷ ପୂର୍ବରେ ସେମାନେ ଭୋଟ ଦେଇ ଜିତେଇଥିଲେ, କିନ୍ତୁ ତାଙ୍କର କୌଣସି ମଧ୍ୟ ଉନ୍ନତି ହେଇନି, ଏଥର ଯଦି ଭୋଟ ଦେବେ କେଉଁ ଆଧାରରେ ବୋଲି କହିଛନ୍ତି। ସାର୍, ଆପଣ ଭୋଟ ଦେଇ ସାରିଲେନ?
ହଁ, ଦେଇ ସାରିଲେଣି।
କେମିତି ଆପଣଙ୍କର ଯେହେତୁ ଇଲାକାରେ ଦେଖନ୍ତୁ ବହୁତ ଜାଗାରେ ମୋବାଇଲ ନେଟୱାର୍କ ନାହିଁ, ପିଇବା ପାଣି ସୁବିଧା ନାହିଁ, ବହୁତ ଅସୁବିଧାରେ, ଦୁର୍ଗମ ଅଞ୍ଚଳ, ଯିବା ଆସିବା ରାସ୍ତା ନାହିଁ, ତ ଆପଣ ଯଦି ନିର୍ବାଚନ ଭୋଟ ଦେଇଛନ୍ତି, କେମିତିଆ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି?
ଆମେ ଯେ ଆମର କାମ ସମ୍ପୂର୍ଣ୍ଣ କରିପାରବା ସେଟାକେ ଆମେ ପଚରେଇ କରି ଭୋଟ ଦେଇଛୁଁ। ଯେ ଆଗାମୀ ଦିନରେ ଆମେ ସେନ୍ତା ନିର୍ବାଚିତ ଗୋଟେ ଭଲ ଲୋକକେ ଆମେ ଦେଖିକରି ଭୋଟ ନିର୍ବାଚିତ କରିଛୁଁ। ହଁ।
ନିଶ୍ଚିତ ଭାବେ ସେ କହୁଥିଲେ ଯେ ଆଗରୁ ଗୋଟେ ମାନେ ଏମିତିଆ ଲୋକ ବାଛୁଛନ୍ତି ଯିଏକି ଅଞ୍ଚଳର ଉନ୍ନତି କରିବ, ସେଭଳିଆ ଲୋକ କହୁଛେ। ସାର୍, ଆପଣ ଭୋଟ ଆଜି ନିର୍ବାଚନ ହେଉଛି, ଭୋଟ ଦେଇଛନ୍ତି, ଯଦି ଭୋଟ ଦେଇଛନ୍ତି କେମିତିଆ ଗୋଟେ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ ଇଚ୍ଛା କରିଛନ୍ତି?
ଆମେ ଜଣେ ସ୍ୱଚ୍ଛ ବ୍ୟକ୍ତି ଆଉ ସେ ଆମର ଏରିଆର ଭଲ କାମ କରିପାରିବେ, ଆମେ ସେନ୍ତା ବ୍ୟକ୍ତିକେ ସିଲେକ୍ସନ୍ କରିଛୁ। ଆଉ ସେ ବୟୋଜ୍ୟେଷ୍ଠ ଆମର ଏରିଆର ବି, ଆଉ ଆଶା କରୁଛୁଁ ଯେ ତାଙ୍କର ଜରିଆରେ ଆମର ଏରିଆରେ ଭଲ ଉନ୍ନତିମୂଳକ କାମ ହେବା ବୋଲିକିରି। ଯାହା ତାନେ ଆଜି ତକ୍ ନି ହେବା, ସେଟା କିଛି ମାତ୍ରାରେ କାମ ହେବା ବୋଲି ଆଶା କରୁଛୁଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେମାନେ କହୁଛନ୍ତି ଏମିତିଆ ବ୍ୟକ୍ତିକୁ ଦେବେ ଯିଏକି ଇଲାକାର ଉନ୍ନତି କରିବ ବୋଲି କହୁଛନ୍ତି। ଆଜ୍ଞା, ଆପଣଙ୍କର ଇଏ ଏରିଆ ହେଉଛି ବଲାଙ୍ଗୀର ଜିଲ୍ଲାର ଯଦି ଦେଖିବା ସବୁଠୁ ଅନୁନ୍ନତ ଅଞ୍ଚଳ, ଆପଣଙ୍କର ସମସ୍ୟା କାଣା ଥାଏ ଏ ଜାଗାରେ? ମୁଖ୍ୟ ମୁଖ୍ୟ ସମସ୍ୟା କ'ଣ ଥାଏ?
ଆମର ଇଆଡ଼େ ମୁଖ୍ୟ ଆଜ୍ଞା ଯିଏ ଭଲ କାମ କରବା ତାହାକେ ଆମେ ଭୋଟ ଦେମୁ।
ଅସୁବିଧା ଗୁଡ଼ାକ କାଣା କାଣା?
ଅସୁବିଧା ବହୁତ ଅଛି ଆଜ୍ଞା। ଦେଖୁନ୍, ପାନୀୟ ଜଳରୁ ନେଇକରି ରାସ୍ତାଘାଟ, ହସ୍ପିଟାଲ, ସ୍କୁଲ, କଲେଜ ସବୁ ଅସୁବିଧା ଅଛି। ଇନେ ସ୍କୁଲ ହଉଛେ, ମାଷ୍ଟର ସଫିସିଏଣ୍ଟ ନାହାନ୍ତି, ଇନେ ଡାକ୍ତର ନାହିଁ, ହସ୍ପିଟାଲ ବନଲା ଡାକ୍ତର ନାହିଁ। ଦେଖୁନ୍, ଇନେ ପଶୁ ଚିକିତ୍ସା ଲାଗି କିଛି ସୁବିଧା ନାହିଁ। ଏତେ ଅସୁବିଧା ଅଛି ଆଜ୍ଞା, ବହୁତ ଅନ୍ଧାରରେ ଆମେ ଅଛୁ ତାଲି। ସେଥିଲାଗି ଭଲ ଲୋକ ଦେଇକରି ଆମେ ଏନେ ଭୋଟ ଦେମା।
ନିଶ୍ଚିତ।
ବେସିକରି ଯେନ୍ଟାକି ଆମର ସମସ୍ତଙ୍କ ଡିମାଣ୍ଡ ଅଛି, ଆମର ହେଉଛି କୃଷି ପ୍ରଧାନ ଇଲାକା ଆମର ଏଟା ଚିରସ୍ରୋତା ଖଳଙ୍ଗ ନଦୀ ବି ଯାଇଛେ, ତାପରେ ସାରା କାଳିଗଙ୍ଗା। ଆଉ ଏ ଏରିଆରେ ଆମର ତାନେ ମୁଖ୍ୟ ଜିନିଷ ହେଲା ଉଠା ଜଳସେଚନ ପର୍ଯ୍ୟାପ୍ତ ପରିମାଣ ଦେଲେ ଆମର ଚାଷୀ କୂଳ ସମସ୍ତେ, ଏନେ ତ ଚାକିରି ଏତେ ନାଇଁନ, ସମସ୍ତେ ଯେତିକି ଅଛି କୃଷି ଉପରେ ନିର୍ଭର କରି ଚାଲୁଛନ୍। ଆଉ ସେ କୃଷିকে ଅଣଦେଖା କରୁଛ ସବୁ ସରକାର, ସେଥିଲାଗି ଆମେ କୃଷିର ଉନ୍ନତି ଲାଗି ସରକାରଙ୍କୁ ଦାବି କରୁଛୁ ଆମର ଜରିଆରେ ଯେ ଆମର ଏରିଆରେ ଉଠା ଜଳସେଚନ ପଏଣ୍ଟର ବ୍ୟବସ୍ଥା କରାଯାଉ ଶୀଘ୍ର। ଆଉ ଯେନ୍ଟା ଅଛି
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏହି ଅଞ୍ଚଳ ଯେହେତୁ ଅନୁନ୍ନତ ଅଞ୍ଚଳ ଯଦି କହିବା, କୌଣସି ପ୍ରକାର ଉନ୍ନତି ହେଉନି। ସେମାନେ ବାରମ୍ବାର ନିର୍ବାଚିତ ପ୍ରତିନିଧିମାନଙ୍କ ଆଗରେ ଦାବି ଉପସ୍ଥାପନା କଲେ ମଧ୍ୟ ତାଙ୍କ କଥା ଶୁଣୁନାହିଁ, ଯାହାଫଳରେ କି ଏଥର ଭୋଟରର ମୁଡ୍ ବଦଳିଥିଲା। ଅନୁନ୍ନତ ଦୁର୍ଗମ ଅଞ୍ଚଳ ହେଲେ ଏହି ଅଞ୍ଚଳର ବାସିନ୍ଦା ଯେଉଁମାନେ ଥିଲେ, ଯେତେବେଳେ ଭୋଟ ଭିକ୍ଷା ପାଇଁ ନେତାମାନେ ଆସିଥିଲେ, ସେମାନଙ୍କୁ ସେ ତାଙ୍କର ନିଜ ଅଭିଯୋଗ କହିଥିଲେ। ବର୍ତ୍ତମାନ ସେମାନେ 5 ବର୍ଷ ପାଇଁ ତାଙ୍କର ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ମେମ୍ବରକୁ ସେମାନେ ଭୋଟ ଜରିଆରେ ବାଛିଛନ୍ତି। ତାଙ୍କର ଆଶା ରହିଛି ଯେ ଏହି ଅଞ୍ଚଳ ଯେଉଁଟା ମୁଖ୍ୟ ସମସ୍ୟା ରହିଛି, ଯେଉଁଟା ଆମେ ଯଦି କହିବା ବେଲେ ବଲାଙ୍ଗୀର ଜିଲ୍ଲାର ନଗଡ଼ା ଅଞ୍ଚଳ ଯଦି କହିବା ବେଲେ ଏଇ ପାହାଡ଼ ଉପରେ ଗଭାରସା ହେଲା, ଠେଲକୋ ଭେଲା ବୋଲି ଗ୍ରାମ ରହିଛି, ତ ସେହି ସବୁ ଅଞ୍ଚଳରେ ଯିଏ ଉନ୍ନତି କରିବ, ଗମନାଗମନ ସୁବିଧା କରିବ, ପାନୀୟ ଜଳର ସୁବିଧା କରିପାରିବ ଏବଂ ସବୁଠୁ ବଡ଼ ଜିନିଷ ହେଲା ଏହି ଅଞ୍ଚଳରେ ମୋବାଇଲର ନେଟୱାର୍କ ନଥାଏ। ବହୁତ ଏମିତି ଗାଁ ଅଛି ଯେଉଁ ଜାଗାରେ ଏପର୍ଯ୍ୟନ୍ତ ମୋବାଇଲର ନେଟୱାର୍କ ନାହିଁ। ନିଶ୍ଚିତ ଭାବେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ଆଜିକାଲି ସବୁ ଜମାନା ହେଇଗଲାଣି ମୋବାଇଲ ବା ଇ ଜମାନା ହେଇଗଲାଣି। ତ ନିଶ୍ଚିତ ଭାବେ ଲୋକମାନେ ବିଭିନ୍ନ ଦିଗକୁ ନଜରରେ ରଖିକି ସେମାନେ ଏଥର ତାଙ୍କର ପ୍ରତିନିଧି ବାଛିଛନ୍ତି। ସେମାନେ ଭୋଟର ମୁଡ୍ ପରିବର୍ତ୍ତନ ହେଇଛି, ଭୋଟର ଆଉ ସେ ପଇସା ଏବଂ ମଦ ପଛରେ ନ ଦୌଡ଼ିକି ଯିଏ ଉନ୍ନତି କରିବ ସେଭଳିଆ ଲୋକଙ୍କୁ ନିଜର ନେତା ବାଛିବା ପାଇଁ ସେମାନେ ଭାବି ନେଇଛନ୍ତି।